ସ୍କୁଲ ସମ୍ମୁଖରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତର ପିରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ସମ୍ମୁଖରେ ଖୋଲା ହେବାକୁ ଥିବା ମଦ ଦୋକାନକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ। ଦୋକାନରେ ମଦ ଗଚ୍ଛିତ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ଖୋଲିବାର ସମ୍ଭାବନା ଥିବା ଜଣାପଡ଼ିବା ପରେ ତାତିଥିଲେ ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଦଳମତ ନିର୍ବିଶେଷରେ ଶତାଧିକ ମହିଳା ଓ ପୁରୁଷ। ସେମାନେ ସରକାରୀ ନିଷ୍ପତ୍ତିର ଘୋର ପ୍ରତିବାଦ କରିଛନ୍ତି। ଯଦି ମଦ ଦୋକାନ ଖୋଲାଯାଏ, ଆଇନ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି। 2021ରେ ସମାନ ସ୍ଥାନରେ ମଦ ଦୋକାନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ପ୍ରବଳ ବିରୋଧ ହେବାରୁ ଦୋକାନ ଖୋଲି ପାରିନଥିଲା। ଭଡ଼ା ସୂତ୍ରରେ ଘର ଦେଇଥିବା ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ମହିଳାମାନେ ଅସନ୍ତୋଷ ଝାଡ଼ିଥିଲେ। ପୋଲିସ ହସ୍ତକ୍ଷେପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ଭବିଷ୍ୟତ ନଷ୍ଟ ହୋଇଯିବ। ସେମାନେ ମଧ୍ୟ ଅଷ୍ଟମ ଦଶମ ଶ୍ରେଣୀ ଛୁଆ ଯାଇ ସେଠି ମଦ ପିଇବେ। ପାଖ ସେ ଜାଗା ଖୋଲୁଛି, ଦୁଇ ପାଖରେ ଚାଷ ଜମି, ବହୁ ଚାଷୀଙ୍କର ଦାନା ଏଠି ବୁଡ଼ିଯିବ, ଧାନ ଚାଷ ହେଇପାରିବ ନାହିଁ। ତେଣୁ ଏହାକୁ ଲକ୍ଷ୍ୟ କରି ଆଜି ମଧ୍ୟ ସେଇ 19 ମସିହାର ପ୍ରତିବାଦକୁ ଆଉଥରେ ଆମେ ଦୋହରାଉଛୁ। ଓ ସମସ୍ତେ ନଅ ପଞ୍ଚାୟତର ଲୋକ ସେଠି ପାଠ ପଢିଛନ୍ତି, ସମସ୍ତେ ଆମ ସାଥିରେ ଅଛନ୍ତି। କୌଣସି ପରିସ୍ଥିତିରେ ଆମେ ସେଠି ମଦ ଦୋକାନ ଖୋଲିବାକୁ ଦେବୁ ନାହିଁ।
ପୂର୍ବରୁ ବି ବିରୋଧ କରାଯାଇଥିଲା, ଏବେ ବି ଆମେ ବିରୋଧ କରୁଛୁ। କିନ୍ତୁ ସ୍କୁଲ ପାଇଁ କୁହାହଉଛି ଯେ ମଦ ଦୋକାନ କେବେ ବି କରେଇ ଦମୁ ନାହୁଁ, ଯାହା ହେଇଯାଉ। ସେଇ ପିଲାଙ୍କ ପାଇଁ, ସମସ୍ତଙ୍କର ଭବିଷ୍ୟତ ପାଇଁ। ପିଲାମାନେ ଆଜି ଘର ବି ବଡ ଲୋକ ଆଜି ସ୍ତ୍ରୀ ଗୋଟେ ମାଡ଼ ଖାଉଛି କଣ ପାଇଁ? ଏଇ ତାଙ୍କରି ନିଜ ସ୍ୱାମୀ ଯାଇକି ମଦ ଖାଇକିରି ଘରେ ମାରଧର କରୁଛି। ଆଜି ଏଇ ଜିନିଷଟା ଏଇ ନିକଟ ହେଲେ ଆହୁରି ବେଶୀ ବଢିଯିବ।
ମୋ ଭଳିଆ କେତେକ ଛୁଆ ନଷ୍ଟ ହେବେ ତ ହେବେ, ତା ସତ୍ତ୍ୱେ ଆଜିକାଲି ଯୋଉ ରିସେଣ୍ଟ କେସ୍ ହେଇଛି ଚାନ୍ଦବାଲି, ଆପଣମାନେ ଜାଣିଥିବେ, ମାନେ ଗୋଟିଏ ଝିଅକୁ ରେପ୍ କରିଦେଲେ। ଆମେ କାହା ଉପରେ ଭରସା ଦବୁ? ଆଜିକାଲି ଆମେ ତ ନାରୀ, ଆମେ କାହା ଉପରେ ଆଉ ଭରସା ଦେଇପାରୁନୁ। ମୁଁ ମୋ ଭଳିଆ ଛୋଟ ଛୋଟ ନାରୀ ମାନେ ଆମେ ଚାହୁଁଛୁ କି ଏ ମଦ ଦୋକାନ ବ୍ୟାନ୍ ହଉ ଆଉ ଏଠି ମଦ ଦୋକାନ ନ ଖୋଲାଯାଉ।
ବିରୋଧ ହଉଥିଲା, ଆମେ ତାକୁ ବିରୋଧ କରିଥିଲୁ। 2021 ମସିହାରେ ତାର ନବୀକରଣ ହେଇପାରିନଥିଲା। ସେ ପୁନର୍ବାର ହାଇକୋର୍ଟ ଦ୍ୱାରସ୍ଥ ହେଇକି ହାଇକୋର୍ଟର ଯୋଉ ଆଦେଶ ଅଛି, ସେ ଯୋଉ ପ୍ରସ୍ତାବିତ ଜାଗା ଉପରେ ଯଦି ଅବଜେକ୍ସନ ନଥିବ, ବାରମ୍ବାର ଅବଜେକ୍ସନ ଅଛି। ଏବେ ବି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅବଜେକ୍ସନ କରିଛୁ, ଅବକାରୀ ମନ୍ତ୍ରୀଙ୍କ ପାଖରେ ଅବଜେକ୍ସନ ହେଇଛି, କଲେକ୍ଟରଙ୍କ ପାଖରେ ଅବଜେକ୍ସନ ହେଇଛି। ତା ସତ୍ତ୍ୱେ ପ୍ରଶାସନ ଆଉ ମଦ ବ୍ୟବସାୟୀଙ୍କର ଯୋଉ ଲୁଚକାଳି ଖେଳ ଚାଲିଛି, ତାରି ପ୍ରତିବାଦରେ ଆମେ ଆଜି ଇଏ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆଜି ପ୍ରତିବାଦ ସଭା କରୁଛୁ। ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ନୀରବ ଭରସା କରିଛୁ ଏବଂ ନିବେଦନ କରୁଛୁ, ଏଇ ପ୍ରଶାସନ ଏଥିରୁ ଓହରି ଯାଉ। ଯଦି ନ ଓହରି ଯାଏ, ତାହେଲେ ଆମେ ନିଶ୍ଚିତ ଭାବେ ଆଇନ ହାତକୁ ନେବୁ। ସେ ଆମ କୋମଳମତି ପିଲାଙ୍କର ଭବିଷ୍ୟତ ନଷ୍ଟ ହେବା ଅପେକ୍ଷା ଆମେ ଆଇନ ହାତକୁ ନେଇ ସମସ୍ତ ପ୍ରକାର ଦଣ୍ଡରେ ଦଣ୍ଡୀଭୂତ ହେବା ପାଇଁ ପ୍ରସ୍ତୁତ ଅଛୁ। କୌଣସି ପରିସ୍ଥିତିରେ ଆମେ ସେଠାରେ ମଦ ଦୋକାନ ଖୋଲେଇ ଦେବୁ ନାହିଁ।